Jajpur police down down down. ପୋଲିସ ପକ୍ଷପାତ ଚଳିବ ନାହିଁ। ଏଠି ବାଧ୍ୟ କରିଛି ପୋଲିସ ପ୍ରଶାସନ ଆପଣଙ୍କୁ ବସିବା ପାଇଁ ଏବଂ ଆପଣମାନେ ଆସିଛନ୍ତି। ଆପଣମାନେ ଅଚଳ କରିଦେଇଛନ୍ତି ପାଣିକୋଇଲି ଥାନାକୁ, ବାହାରି ପାରୁନି ପୋଲିସ। ଆଜି ହେଉଛି ଗଣତନ୍ତ୍ର ସମ୍ବିଧାନର ବିଜୟ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯାଜପୁର ଜିଲ୍ଲାରେ ପୋଲିସ ପକ୍ଷପାତିତା କେଉଁଠୁ ଆରମ୍ଭ କରିବି ମୁଁ ଜାଣିପାରୁନାହିଁ। କଣ୍ଟିଗଡ଼ିଆର ଗୋଟିଏ ନାବାଳିକା ଝିଅ, ଯିଏକି ଦଶମରେ ପଢୁଥିଲା, ତାକୁ ପୋଲିସ, ଧର୍ମଶାଳା ପୋଲିସ 4 ଦିନ ନେଇ କଟକରେ ଦୁଷ୍କର୍ମ କଲା ପରେ ତାକୁ ମୁମୂର୍ଷୁ ଅବସ୍ଥାରେ ରାତି 2ଟାରେ ବାରବାଟୀରେ ଛାଡ଼ିଦେଲେ। ଗର୍ଭବତୀ ମହିଳା, ତାଙ୍କୁ 50ରୁ ଉର୍ଦ୍ଧ୍ୱ ଅସାମାଜିକ ବ୍ୟକ୍ତିମାନେ ଆକ୍ରମଣ କଲେ ଏବଂ ତାଙ୍କ ସହିତ ତାଙ୍କ ଘର ଦ୍ୱାର ପଶି ତାଙ୍କୁ ଲୁଟପାଟ କରିକିରି 15 ଜଣଙ୍କୁ ବାଡ଼େଇଲେ। ଏବଂ ସେଠି ମମତା ସାହୁ SDPO, DSP, ସିଏ ଏ କେସ୍କୁ ନେଲେ ଏବଂ ମାସକ ପରେ ଏକ ମଲା ଛୁଆ ବି ଜନ୍ମଗ୍ରହଣ କଲା ଟ୍ରିଟମେଣ୍ଟ ଥିବା ସମୟରେ। ଏବଂ ତାପରେ ବରୀର ପ୍ରଶାନ୍ତ ଜେନାକୁ 15ରୁ 20 ଜଣ ଗୋଡ଼େଇ ଗୋଡ଼େଇକିରି ବାଡ଼େଇ ବାଡ଼େଇ ତାକୁ ମାରିଦେଲେ। ବିଞ୍ଝାରପୁରରେ ମାଡ଼େଇଲେ ଏବଂ ଯାଜପୁରର IIC ଚାର୍ଜରେ ଥିବା SI Manas ଚକ୍ର ସେଠି ମୁଖ୍ୟମନ୍ତ୍ରୀଙ୍କୁ ମିଥ୍ୟା ରିପୋର୍ଟ ଦେଲେ, ହରିଜନ ଲେଖିକିରି ଶବ୍ଦ ଦେଲେ, ଯୋଉଠି ଶାନ୍ତି ସଭା ହେଇନାହିଁ ତାକୁ ମିଥ୍ୟା ରିପୋର୍ଟ ଦେଲେ। ଏ ତମାମ କଥା ନେଇକରି ବଡ଼ଚଣା ଠାରୁ ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ, ମଙ୍ଗଳପୁର, ବିଞ୍ଝାରପୁର ଠାରୁ ଆରମ୍ଭ କରି ସବୁ ଥାନାରେ ଯେଉଁଭଳି ଭାବେ ପୋଲିସ ପକ୍ଷପାତିତା ବଢ଼ିଥିବା ବେଳେ ଅସାମାଜିକ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପ, ଜାତିଗତ ବିଭେଦତାକୁ ବୃଦ୍ଧି ପାଇଛି। ଯେତେବେଳେ ଥାନାକୁ ଯାଉଛନ୍ତି ନିର୍ଯାତିତ ମାନେ, ସେତେବେଳେ ଥାନା ଅଧିକାରୀ ମାନେ କାଉଣ୍ଟର ମାମଲାର ଧମକ ଦେଖାଇ କମ୍ପ୍ରମାଇଜ କରିବା ପାଇଁ କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କାଉଣ୍ଟର କେସ୍ କରିଦେଉଛନ୍ତି। ଏବଂ ଅତି ବେଶୀ ହେଲେ ସଠିକ ତଦନ୍ତ ନ କରି ସାକ୍ଷୀମାନଙ୍କୁ ନ ଡାକି ରଫା ଦଫା କରିଦେଉଛନ୍ତି। ଏଇଭଳି ଘଟଣା ହେଇଛି। କୋରେଇର ଏକ ଘଟଣା, ତଳଗଡ଼ରେ ବାପ ପୁଅଙ୍କ ମୁଣ୍ଡକୁ ହଣା ହେଇଥିଲେ ମଧ୍ୟ 307 ଭଳି ଦଫା ଲାଗୁ ହେଇନାହିଁ। ବ୍ରହ୍ମଗିରିରେ ଜାତିଗତ ବିଭେଦତା ପାଇଁ ବର୍ଷେ କାଳ ବାସସ୍ଥାନରୁ ହଟେଇ ଦେଲେ ଏବଂ ଦଳିତ ସମ୍ପ୍ରଦାୟର ଲୋକମାନେ ଯାଇକିରି ଅନାବାଦୀ ଜାଗାରେ ବର୍ଷେ ହେଲା ରହିଥିଲେ ଏବଂ 150ରୁ ଉର୍ଦ୍ଧ୍ୱ ବମ୍ ପକେଇକିରି 50 ଘର ଦଳିତ ଘରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ। ଯାହା ଖଣ୍ଡେ ଖାଇଛନ୍ତି, ଗଣ୍ଡେ ଖଣ୍ଡେ ପିନ୍ଧିଛନ୍ତି, ଗଣ୍ଡେ ଖାଇଛନ୍ତି, ଆକାଶର ଛତା ନାହିଁ। ସେମାନଙ୍କ ପାଖରେ ପୋଲିସ ଉପସ୍ଥିତିରେ, ଶହ ଶହ ପୋଲିସ ଉପସ୍ଥିତିରେ ଯେତେବେଳେ ବମ୍ ପଡୁଛି, IIC ଅଛନ୍ତି, SDPO ଅଛନ୍ତି, ମାତ୍ର 11 କିଲୋମିଟର ହଉଛି ଫାୟାର ଷ୍ଟେସନ, ଅଗ୍ନିଶମ ବାହିନୀକୁ ଡକାଗଲା ନାହିଁ, ଆମ୍ବୁଲାନ୍ସକୁ ଡକାଗଲା ନାହିଁ। ଏଠୁ ଜଣା ପଡୁଛି ଯେ ପ୍ରଶାସନ ଆଉ ଜାତିଗତ ବିଭେଦତାକାରୀ ଅସାମାଜିକ ବ୍ୟକ୍ତିମାନଙ୍କ ମଧ୍ୟରେ ଏକ ମଧୁଚନ୍ଦ୍ରିକା ହଉଛି। ଦଳିତ ଲୋକମାନଙ୍କ ସାମ୍ବିଧାନିକ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଠିକ ସେହିପରି ଗୋବିନ୍ଦ କୁମ୍ଭାରକୁ ଏବଂ କୋରେଇ ଥାନା ଅଞ୍ଚଳର ଜଣେ ଯୁବକକୁ, ତାଙ୍କୁ ହାଜତରେ ବାଡ଼େଇ ବାଡ଼େଇ ମାରି ଦିଆଯାଉଛି। କୁନ୍ଦୁଲି ପୀଡ଼ିତାକୁ ଚାରି ଜଣ ଗଣ ଦୁଷ୍କର୍ମ କରିକିରି ମାରିଦେଲେ। ଏ ଘଟଣା ତମାମ ଦେଖିଥିଲା ବେଳେ ହଷ୍ଟେଲରେ ଆଦିବାସୀ ଛାତ୍ରୀ ଗର୍ଭବତୀ ହେଉଛି, ଏ ପୁଣି ହେଉଛି ତାଙ୍କର ଆଟେଣ୍ଡାଣ୍ଟଙ୍କ ଦ୍ୱାରା। ଏଭଳି ଏକ ଲଜ୍ଜା ଘଟଣା ଘଟିଥିଲା ବେଳେ ଜିଲ୍ଲାର ଏସପି ସାହେବ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଇଏ ହଉଛି ଆଜି ଆମର ଜବାବ ମାଗୁଛୁ, ଆପଣ ଆମକୁ ଜବାବ ଦିଅନ୍ତୁ। ମୁଁ ଏଇ ପରିପ୍ରେକ୍ଷୀରେ କହିବି, ଜଣେ ଡାକ୍ତର, କର୍ତ୍ତବ୍ୟରତ ଚିକିତ୍ସକ କୋରେଇର ଗର୍ଭବତୀର ପିଲା ଜନ୍ମ କରିବା ଟାଇମ ଦେଲେ ଭୋରୁ 4ଟାରେ।
ଏବଂ ପୋଷ୍ଟମର୍ଟମ ରିପୋର୍ଟ ଲେଖିଛନ୍ତି, ଗୋଟେ ଦିନ ପରେ ମଲା ଶିଶୁ ଜନ୍ମ କଲା। ଇଏ 24 ଘଣ୍ଟା ଛୁଆ ମଲା ଛୁଆ ଜନ୍ମ କରିଥିବାର ସାର୍ଟିଫିକେଟ ଦେଲେ ଏବଂ ଗୋଟିଏ ଦିନ 24 ଘଣ୍ଟା ତାକୁ ବଞ୍ଚେଇ ଦେଲେ। ଏଠି ଡାକ୍ତର, ପୋଲିସ ଅଫିସର ଯେତେ ସବୁ ଅଛନ୍ତି, ଇଏ ସମସ୍ତେ ଜାତିବାଦୀ ବୋଲି ସେଇମାନେ ହିଁ ଆଜି ପ୍ରମାଣ କରିଛନ୍ତି। ତେଣୁ ତମାମ ଘଟଣାକୁ ଦେଖୁଥିବା ବେଳେ ଯାଜପୁର ଜିଲ୍ଲାରେ 70,000 ପରିବାର ହଉଛନ୍ତି ଭୂମିହୀନ, 47,000 ପରିବାର ହଉଛନ୍ତି ବାସହୀନ। ଏମାନଙ୍କ ବିକାଶ କରିବା ପାଇଁ ଇଣ୍ଟିଗ୍ରେଟ ଆକ୍ସନ ପ୍ଲାନ୍, ଯେଉଁମାନେ କି ଦଳିତ ଆଦିବାସୀ ଲୋକମାନେ କାଳେ ନକ୍ସଲ ହେଇଯିବେ, କାଳେ ସେମାନଙ୍କ ଡେଭଲପମେଣ୍ଟ କାମ ହଉନାହିଁ ବୋଲି କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଯୋଜନା କରିଥିଲେ ଏବଂ ଏଇ ଆଇଏପି ଯୋଜନାରେ ସେମାନଙ୍କୁ ରାସ୍ତାଘାଟ ଠାରୁ ପାଣି ଯୋଜନା ଏସବୁ ଦିଆଯିବା କଥା। ସରକାର ପଇସା ମଧ୍ୟ ଫେରାଇ ଯାଉଛନ୍ତି। ଆଜି ମତେ କରଦାବାସୀ ଜବାବ ଦିଅନ୍ତୁ, ଚାରିଥର ସରପଞ୍ଚ ହେଇଥିବା ଗଣେଶ ସାହୁ ଯୋଉ ଦଳିତ ବସ୍ତିକୁ ଯିବା ଗୋଟିଏ କଂକ୍ରିଟ ରାସ୍ତା କଣ ପାଇଁ ହେଇନାହିଁ? ତ ଇଏ ହଉଛି ଜାତିବାଦ। ଏଇ ଜାତିବାଦୀ ଗଣେଶ ସାହୁଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ତମର ଲଢିବାର ଅଛି ତ ସିଂହ ସହିତ ଲଢିବା ପାଇଁ ଆହ୍ୱାନ ଦଉଛୁ। ଭିନ୍ନକ୍ଷମ ଦଳିତ ଲୋକ ଯିଏ ଭୋଟ ଦେଇଛି, ତା ସହିତ ଲଢିକିରି ତମେ କି ବିଜୟ ଲାଭ କରିବ? ଏବଂ ସବୁଠାରୁ ବଡ଼ କଥା ହଉଛି, ତାକୁ ସପୋର୍ଟ କରିଛି ପୋଲିସ। ଯେତେବେଳେ ସୁଭାଷ ମଲ୍ଲିକ ଏଫଆଇଆର ନେଇ ଆସିଲେ, 3 ଦିନ 72 ଘଣ୍ଟା ପୋଲିସ ତାର ଏଫଆଇଆର କୁ ରୁଜୁ କଲା ନାହିଁ ଏବଂ ଆମେ ବାଧ୍ୟ ହୋଇ ଆଇଜି ସାର୍ଙ୍କୁ ଭେଟିଲୁ, ଏଡିଜିପି ଏଚଆରପିସି କୁ ଭେଟିଲୁ। ସେ ନିର୍ଦ୍ଦେଶ ଦେଲା ପରେ ଏଫଆଇଆର ରୁଜୁ ହେଲା। ଆଜି ମୁଁ ପଚାରିବାକୁ ଚାହୁଁଛି ଯେ ପୋଲିସ ପ୍ରଶାସନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ନା ଭିନ୍ନକ୍ଷମ ଦଳିତମାନଙ୍କ ସହାୟତା ପାଇଁ, ନିର୍ଯାତିତଙ୍କ ପାଇଁ ନା ଅପରାଧୀ ମାନଙ୍କ ପାଇଁ? ଏ ଜବାବ ଦିଅନ୍ତୁ। ଆମେ ବାରମ୍ବାର ଦାବି କରୁଛୁ, ଆପଣ ସାମ୍ବିଧାନିକ ଆଇନ କାର୍ଯ୍ୟକାରୀ କରୁନାହାନ୍ତି। ଏଠି ଆପଣ ସାମ୍ବିଧାନିକ ଆଇନ କାର୍ଯ୍ୟକାରୀ କରିବା ପାଇଁ ଆସିଛନ୍ତି। ଆପଣମାନେ ଯେତେ ସବୁ ଅଫିସର ଆସିଛନ୍ତି, ଆପଣ ସବୁ ଭଡ଼ାଟିଆ। ଏମାନେ ହଉଛନ୍ତି ଏ ଜିଲ୍ଲାର ମାଲିକ। ମାଲିକ ମାନଙ୍କୁ ଦୁର୍ବ୍ୟବହାର କରିବାର ସାହସ କରନ୍ତୁ ନାହିଁ। ଏଇମାନଙ୍କ ଟିକସରେ ଆପଣମାନେ ଦରମା ନେଉଛନ୍ତି। ଇଏ ତୁମ ବାପାର ଖାସି ପଇସା ନୁହଁ, ଆମ ଟିକସ, ଆମ ରୟାଲିଟି। ତେଣୁ ଆଜି ଜନତା ଯଦି ତାତିବ, ଇଏ ହଉଛି ଗୋଟିଏ ଝଲକ ଦେଇଦେଲୁ। ଏସପି ସାହେବ, 15 ଦିନ ଟାଇମ ଦେଲୁ, ଜିଲ୍ଲାର ସମସ୍ତ ଅପରାଧୀଙ୍କୁ ଗିରଫ କରନ୍ତୁ। କୋରେଇର ଗର୍ଭବତୀ ମହିଳାଙ୍କ ବିରୁଦ୍ଧରେ ଯୋଉ ଷଡ଼ଯନ୍ତ୍ର ହେଲା, ଡାକ୍ତର ଠାରୁ ପୋଲିସ ଅଧିକାରୀ ଏବଂ କୋରେଇରେ ତ ହୁ ହେଇ ବଢିଛି ଜାତିଗତ ବିଭେଦତା। ତେଣୁ ଏସବୁ ପରିପ୍ରେକ୍ଷୀରେ ଦେଖିଲେ ବନ୍ଧୁଗଣ, ଯାଜପୁର ଜିଲ୍ଲାରେ ପ୍ରାୟ 2700 ଗୋଟି ମାମଲା ଅଛି, ଯେଉଁଥିରେ ଆକ୍ୟୁଜମାନଙ୍କୁ ଗିରଫ କରାଯାଉନାହିଁ ଏବଂ ଚାର୍ଜସିଟ୍ ନିର୍ଦ୍ଧାରିତ ସମୟରେ କରାଯାଉନାହିଁ, ଜେଇଆର୍ ରିପୋର୍ଟ ହେଉନାହିଁ ଏବଂ ତହସିଲଦାର ମାନେ ଯାଉନାହାନ୍ତି, ଏସଡିପିଓ ନିଜେ ନିଜେ ଦସ୍ତଖତ କରିକି ପଠାଇ ଦେଉଛନ୍ତି। ଏ ଘଟଣାକୁ ଦେଖିଲେ ଆଜି ଆପଣମାନେ ଯେଉଁମାନେ ଏଠି ବସିଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ପ୍ରଶାସନକୁ ଆମେ ମଧ୍ୟ ଚେତାବନୀ ଦେଉଛୁ, ଯଦି ସାମ୍ବିଧାନିକ ଆଇନ ଭୁଷୁଡ଼ିବ, ଆମର ଗୋଟିଏ ରକ୍ଷା କବଚ ହେଉଛି ସମ୍ବିଧାନ। ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର ଆମକୁ ଏହି ଅମୂଲ୍ୟ ଅସ୍ତ୍ର ଦେଇଛନ୍ତି। ଆମେ ଶିକ୍ଷିତ ହେବା ଏବଂ ସମ୍ବିଧାନକୁ ବଞ୍ଚାଇବା। ଆସନ୍ତା 26 ତାରିଖ ଦିନ ସମ୍ବିଧାନ ଦିବସ ହେଉଛି ମଧ୍ୟ। ତେଣୁ ମୁଁ ସମସ୍ତଙ୍କୁ କହିବି, ତମାମ ଘଟଣା ଉପରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି 5ଟି ସଚିବ, ଡିଜିପି, ଆଇଜି ଏବଂ ଜିଲ୍ଲାପାଳ, ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ, SP ସାହେବଙ୍କୁ ଦାବିପତ୍ର ଆମେ ଦେବୁ ଏବଂ ଏ ଦାବିପତ୍ରରେ ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଦାବି ରଖିବୁ। ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚିଛନ୍ତି ସୁକିନ୍ଦାର ମାନବିକ ଅଧିକାର କର୍ମୀ ବିଶ୍ୱନାଥ ପାତ୍ର, ସ୍ୱାଗତ କରୁଛି ଏବଂ ଆପଣଙ୍କୁ ସମସ୍ତମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ।